Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କିଏ, ଏହି ଅଧ୍ୟାୟର ସମସ୍ତ MC ଗୁଡ଼ାକୁ ଆମେ ଡିସ୍କସନ୍ କରିବା। ଏହି କ୍ଲାସ୍ଟି ତୁମର FA1 ଏବଂ SA1 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ତୁମେ ସମସ୍ତେ ଜାଣିଥିବ ଯେ FA1ରେ ତୁମର ଏକ ମାର୍କିଆ ପ୍ରଶ୍ନ ଆସିବ, ସେଗୁଡ଼ିକ ତୁମର ଗୋଟିଏ ଶବ୍ଦରେ ଲେଖ କିମ୍ବା ଗୋଟିଏ ଶବ୍ଦରେ ଲେଖ, ଏଭଳି ପ୍ରଶ୍ନ ଆସୁଛି। ତେଣୁ ଏଇ MC ଗୁଡ଼ାକ ପ୍ରାକ୍ଟିସ୍ କରିଦେଲେ ତୁମର FA1 cover ହେଇଯିବ, ବୁଝିହେଲା? ତେଣୁ ଯାହା ବି ପ୍ରଶ୍ନ ଆସିବ FA1ରେ ଦେଖିବ, ଏଇ ଭିତରୁ ଆସିବ, କିନ୍ତୁ ତୁମକୁ ଅପସନ୍ ଦେଇନଥିବ, ବୁଝିହେଲା? ତାହେଲେ ଦେଖିବା ଆମେ 1 ନମ୍ବର, ପିତ୍ତଳ କେଉଁ ଦୁଇଟି ମୌଳିକର ମିଶ୍ରଣ ଅଟେ? ଜିଙ୍କ ଆଉ କପର ମିଶି ପିତ୍ତଳ ସୃଷ୍ଟି ହୁଏ, ତେଣୁ ଜିଙ୍କ ଆଉ କପର ହେବ ସଠିକ ଉତ୍ତର। ବାୟୁରେ କେଉଁ ଦୁଇଟି ଉପାଦାନ ଅଧିକ ପରିମାଣରେ ଥାଏ? ବାୟୁରେ ଅକ୍ସିଜେନ ଏବଂ ନାଇଟ୍ରୋଜେନ ଅଧିକ ପରିମାଣରେ ଥାଏ। 1 ମିଟର କେତେ ନାନୋମିଟର ସହ ସମାନ? 1 metre 10 to the power 9 nanometer ସହିତ ସମାନ। ନେକ୍ସଟ ଦେଖ 4 ନମ୍ବର, ଏକ ଦ୍ରବଣରେ 25 ଗ୍ରାମ ଚିନି 100 ଗ୍ରାମ ଜଳରେ ଦ୍ରବୀଭୂତ କରାଯାଇଛି, ତେବେ ଦ୍ରବଣର ଗାଢ଼ତା କେତେ ହେବ? ଦ୍ରବଣର ଗାଢ଼ତା କେତେ ହେବ? 25 ଗ୍ରାମ ଚିନିକୁ 100 ଗ୍ରାମ ଜଳରେ ଦ୍ରବୀଭୂତ କରାଯାଇଛି, ତାହେଲେ ଗାଢ଼ତା କେତେ ହେବ? 25 ବାଇ 100 ମାନେ 1/4। 1/4 ହେଉଛି କେତେ? 25%। 25% ହେବ ସଠିକ ଉତ୍ତର। 550 ଗ୍ରାମ ଦ୍ରବଣରେ 55 ଗ୍ରାମ ଲୁଣ ରହିଛି, ତେବେ ଦ୍ରବଣର ଗାଢ଼ତା କେତେ? 55 ଗ୍ରାମ ଲୁଣ ରହିଛି, କେତେ ଗ୍ରାମ ଦ୍ରବଣରେ ନା 550 ଗ୍ରାମ ଦ୍ରବଣରେ। ଯଦି ଆକୁ କାଟିବା, 5 କି 5, ଯେଉଁ 55 କି 55, 55 ଦଶା 550, ତେଣୁ 1/10 କେତେ ହେଉଛି? 100% ହେବ, ବୁଝିଲା? ସରି, 1/10 କେତେ? 10%। ତେଣୁ 10% ହେବ ସଠିକ ଉତ୍ତର, ବୁଝିହେଲା? ଦେଖ 6 ନମ୍ବର, ଏମୋନିୟମ କ୍ଲୋରାଇଡ୍ ଓ ଲୁଣର ମିଶ୍ରଣରୁ ଉଭୟଙ୍କୁ କେଉଁ ପ୍ରଣାଳୀରେ ପୃଥକ କରାଯାଏ? ଉଭୟଙ୍କୁ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ପୃଥକ କରାଯାଏ। ତ ଦେଖିବା 7 ନମ୍ବର, ଆମେ ବ୍ୟବହାର କରୁଥିବା କାଳିରୁ ରଞ୍ଜକର ରଙ୍ଗଗୁଡ଼ିକୁ କେଉଁ ପ୍ରଣାଳୀରେ ଅଲଗା କରାଯାଏ? ନା କ୍ରୋମାଟୋଗ୍ରାଫି, ଏହି ପ୍ରଣାଳୀରେ ଅଲଗା କରାଯାଏ। 8 ନମ୍ବର ଦେଖ, ଏସିଟୋନ୍ ଓ ଜଳକୁ ସେମାନଙ୍କର ମିଶ୍ରଣରୁ କେଉଁ ପ୍ରଣାଳୀରେ ପୃଥକ କରାଯାଏ? ନା ପାତନ ପ୍ରଣାଳୀରେ ପୃଥକ କରାଯାଏ। 9 ନମ୍ବର, ବାୟୁରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକୁ କେଉଁ ପ୍ରଣାଳୀରେ ପୃଥକ କରାଯାଏ? ଉପାଦାନ ଗୁଡ଼ିକୁ ଆଂଶିକ ପାତନ ପ୍ରଣାଳୀରେ ପୃଥକ କରାଯାଏ। ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶବିଶେଷକୁ କେଉଁ ପ୍ରଣାଳୀରେ ଅଲଗା କରାଯାଇଥାଏ? ଉତ୍ତର ହେବ ଆଂଶିକ ପାତନ ପ୍ରଣାଳୀରେ ଅଲଗା କରାଯାଇଥାଏ। ସମୁଦ୍ର ଜଳରୁ ମିଳୁଥିବା ଲୁଣରେ ଥିବା ଅପଦ୍ରବ୍ୟ ଗୁଡ଼ିକୁ କେଉଁ ପ୍ରଣାଳୀରେ ପୃଥକ କରାଯାଇଥାଏ? ଉତ୍ତର ହେବ ସ୍ଫଟିକରଣ ପ୍ରଣାଳୀରେ ପୃଥକ କରାଯାଇଥାଏ। କେଉଁ ଧାତୁଟି ସାଧାରଣ ତାପମାତ୍ରାରେ ତରଳ ଭାବେ ରହିଥାଏ? ଉତ୍ତର ହେବ ପାରଦ। ପାରଦ ଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉପଧାତୁ ଅଟେ? କୋଉଟା ଉପଧାତୁ କହିଲ? ଦେଖ, ଏଠି ବୋରନ, ଏଇଟା ହେଉଛି ଉପଧାତୁ। କେଉଁ ପ୍ରଣାଳୀରେ ଦହିରୁ ଲହୁଣୀକୁ ଅଲଗା କରାଯାଇଥାଏ? ନା କେନ୍ଦ୍ରା ପ୍ରସାରଣ ପ୍ରଣାଳୀରେ ଦହିରୁ ଲହୁଣୀକୁ ଅଲଗା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରାସାୟନିକ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ କୋଉଟା କହିଲ? ଦେଖ, ଆଲମିରାରେ କଳଙ୍କି ଲାଗିବା, ଲୁଣରୁ ପାଣିରେ ଦ୍ରବ୍ୟ ଲୁଣକୁ ପାଣିରେ ଦ୍ରବୀଭୂତ କରିବା, ଗୋଟିଏ ପାତ୍ରରେ ବରଫ ତରଳିବା, ଗଛ କାଟିବା। ଦେଖ, ଏଠି ଆଲମାରିରେ କଳଙ୍କି ଲାଗିବା, ଏଇଟା ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ। ନେକ୍ସଟ ଦେଖ 16 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମଜାତୀୟ ମିଶ୍ରଣ ନୁହେଁ? ନା ଧୂଆଁ। ଧୂଆଁ ସମଜାତୀୟ ମିଶ୍ରଣ ନୁହେଁ। ବାୟୁ ଥଣ୍ଡା ହେଲା ବେଳେ କେଉଁ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୁଏ? ଉତ୍ତର ହେବ ଅକ୍ସିଜେନ। ବାୟୁ ଥଣ୍ଡା ହେଲା ବେଳେ ଅକ୍ସିଜେନ ପ୍ରଥମେ ତରଳରେ ପରିଣତ ହୁଏ, ପରିଣତ। 18 ନମ୍ବର, କେଉଁ ପଦ୍ଧତିରେ ସମୁଦ୍ର ଜଳରୁ ଲୁଣକୁ ପୃଥକ କରାଯାଏ? କେଉଁ ପ୍ରଣାଳୀରେ? ଉତ୍ତର ହେବ ବାଷ୍ପୀଭବନ ପ୍ରଣାଳୀରେ। ମନେ ରଖ, ବାଷ୍ପୀଭବନ ପ୍ରଣାଳୀରେ ବା ବାଷ୍ପୀଭବନ ପଦ୍ଧତିରେ ସମୁଦ୍ର ଜଳକୁ ଲୁଣକୁ ପୃଥକ କରାଯାଏ। ନେକ୍ସଟ ଦେଖିବା 19 ନମ୍ବର, କେଉଁ ପଦ୍ଧତିରେ ଲୁଣରୁ କର୍ପୂରକୁ ପୃଥକ କରାଯାଏ? ଲୁଣରୁ କର୍ପୂରକୁ ପୃଥକ କରାଯାଏ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ। ପରସ୍ପର ସହ ମିଶି ଯାଇଥିବା କିରୋସିନ ଓ ପେଟ୍ରୋଲର ମିଶ୍ରଣକୁ କେଉଁ ପ୍ରଣାଳୀରେ ପୃଥକ କରାଯାଇପାରିବ? ଉତ୍ତର ହେବ ପାତନ ପ୍ରଣାଳୀରେ ପୃଥକ କରାଯାଇପାରିବ।
ବୁଝିଲା ଏତିକି? ଦେଖିବା 21 ନମ୍ବର, କେଉଁ ଅଧାତୁଟି ତରଳ ଅବସ୍ଥା ଥାଏ ବା ମିଳେ? ଦେଖ ଏଠି ଅପସନ୍ ଡି ବ୍ରୋମିନ୍, ଏଇ ଅଧାତୁ ତରଳ ଅବସ୍ଥାରେ ମିଳେ। ପାଣିରୁ ତେଲର ପୃଥକୀକରଣ କେଉଁ ପ୍ରଣାଳୀ ଦ୍ୱାରା କରାଯାଇଥାଏ? ଉତ୍ତର ହେବ ପୃଥକକାରୀ ଫନେଲ ଦ୍ୱାରା। ବୁଝିହେଲା? କେଉଁ ପ୍ରଣାଳୀରେ ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାର ପୃଥକ କରାଯାଇଥାଏ? ନା କ୍ରୋମାଟୋଗ୍ରାଫି। ମନେ ରଖ, କେଉଁ ପ୍ରଣାଳୀରେ? ନା କ୍ରୋମାଟୋଗ୍ରାଫି ପ୍ରଣାଳୀରେ। ନେକ୍ସଟ ଦେଖିବା ଆମେ 24 ନମ୍ବର, କେଉଁ ପ୍ରଣାଳୀରେ ସୋଡିୟମ କ୍ଲୋରାଇଡ୍ ଓ ଏମୋନିୟମ କ୍ଲୋରାଇଡ୍ର ପୃଥକୀକରଣ କରାଯାଇଥାଏ? ଉତ୍ତର ହେବ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ। ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରେ କେଉଁଟି ଦ୍ରବଣ ଅଟେ? ସୋଡ଼ା ପାଣି, ଏଇଟା ହେଉଛି ଗୋଟେ ଦ୍ରବଣ। 26 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଟିଣ୍ଡାଲ ପ୍ରଭାବ ଦେଖି ହେବ? ଟାଇଣ୍ଡାଲ ପ୍ରଭାବ ଯେଉଁ କହୁଛେ ବା ଟିଣ୍ଡାଲ ପ୍ରଭାବ, ଏଇଟା କ୍ଷୀରରେ ଦେଖି ହେବ। ଆୟୋଡିନ ଅର୍କରେ ଆୟୋଡିନ ସହ ଆଉ କେଉଁ ଉପାଦାନଟି ଥାଏ? ଉତ୍ତର ହେବ ଆଲକୋହଲ ଉପାଦାନଟି ଥାଏ। ଲୁଗା ସଫା ଯନ୍ତ୍ରରେ କେଉଁ ପଦ୍ଧତିର ପ୍ରୟୋଗ କରାଯାଇଥାଏ? ନା କେନ୍ଦ୍ରା ପ୍ରସାରଣ। ନଖ, ଲୁଗା ସଫା ଯନ୍ତ୍ରରେ କେନ୍ଦ୍ରା ପ୍ରସାରଣ ପଦ୍ଧତିର ପ୍ରୟୋଗ କରାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ରଣ ନୁହେଁ? ନା ଜଳୀୟ ବାଷ୍ପ। ଜଳୀୟ ବାଷ୍ପଟା ଏକ ମିଶ୍ରଣ ନୁହେଁ। ତରଳ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଅପଦ୍ରବ୍ୟକୁ କେଉଁ ପ୍ରଣାଳୀରେ ପୃଥକ କରାଯାଏ? ଉତ୍ତର ହେବ ପାତନ ପ୍ରଣାଳୀରେ ପୃଥକ କରାଯାଏ। ଏଥର ଦେଖିବା ଆମେ 31 ନମ୍ବର, ପିତ୍ତଳରେ କପର ଓ ଜିଙ୍କର ମିଶ୍ରଣ ଅନୁପାତ କେତେ ହୋଇଥାଏ? ପିତ୍ତଳରେ କପର ଆଉ ଜିଙ୍କର ମିଶ୍ରଣ ଅନୁପାତ କେତେ ହୋଇଥାଏ? ଉତ୍ତର ହେବ 7:3 ହୋଇଥାଏ। ବୁଝିଲା ଏତିକି? ତାହେଲେ ଏଇ ଯେ ଆମେ ଡିସ୍କସନ୍ କଲେ, ଆମେ ନେକ୍ସଟ କ୍ଲାସ୍ରେ 32 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ ଯେଉଁ ପିଲାମାନେ ଏଭଳି ରେଗୁଲାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।